ବୋଲି ମୋ ପାଦ କାଟୁଛି ବୋଲି ମୋ ନାତି ସେବା କରିଦଉଛି।
ହିରୋ ସବୁବେଳେ ହିରୋ।
କଣ କହିଲେ? ସବୁବେଳେ
କାହିଁକି ରାମକୁ ସମସ୍ତେ ଭଲ ପାଆନ୍ତି ଦେଖନ୍ତୁ।
ଗୋଟେ ଗୋଡ଼ ଚିପନ୍ତିନି, ଦୁଇଟା ଗୋଡ଼।
ଜେଜେମାଙ୍କ ପାଦ ସେବା କରୁଛି।
ରହିଥ।
ଏ ହେଉଛି ଆମ ମାନେ ଧାରାବାହିକ ପଛର ରାମକୁ ଅଧିକ ଭଲ ପାଇବାର ରାଜଟା କ'ଣ, କାହିଁକି ବହୁତ ଲୋକ ଭଲ ପାଉଛନ୍ତି, ତାର କାରଣଟା ବୋଧେ ଏଇଆ।
ସେବା, ଗୁରୁଜନ ମାନଙ୍କ ସେବା କରିବା କଥା ନା।
ଏଇଟା ଗୋଟେ ବହୁତ ଭଲ ମେସେଜ।
ମତେ ବି ଭଲ ପାଇବା ଦରକାର, ମତେ ଭଲ ପାଇବା ଦରକାର, ମତେ ଭଲ ପାଇବା ଦରକାର, ମତେ ଭଲ ପାଇବା ଦିଅ ପ୍ଲିଜ।
ଭଗବାନ, ଇଏ କଣ?
ମତେ ପ୍ଲିଜ ଭଲ ପାଇବା ଦିଅ, ମତେ ପ୍ଲିଜ ଭଲ ପାଇବା।
ପୁଅଠାରୁ ଇନ୍ସପାୟାର ହେଇକି ବାପା ଆସିକି କହୁଛି ସେବା କରିବି।
ନାଇଁ, ବାପା ଭାବିଲା କାଳେ ମୋ ସ୍ଥାନଟା ରାମ ନେଇଯିବ କି ଆଉ, ମୁଁ ତ ମାକୁ ବେଶୀ ଭଲ ପାଏ ନା।
ହଁ, ସେଇଥିପାଇଁ।
ଭଗବାନ।
ରାମ କ'ଣ କହିବ?
କଣ କହିବି ଦାଦା ଆଉ?
ମାନେ ପରିବାରର ବର୍ତ୍ତମାନର ପିଢ଼ି ମାନେ ଗୁରୁଜନଙ୍କୁ କହୁଛନ୍ତି ବୁଢ଼ୀ ହେଇଗଲ ତମେ, ଏବେ ଚଳୁନ, ଅଦରକାରୀ ହେଇଗଲ। ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବାର୍ତ୍ତା ରହିବ ଯେ ରାମ ସେମାନଙ୍କ ପାଇଁ ଗୋଟେ ଉଦାହରଣ।
ନା, ମୁଁ ଏତେ ବି ଭଲ ପିଲା ନୁହଁ। ମୁଁ ବାବା ମାଙ୍କର ତ କେବେ କେବେ, ମାନେ ମା ଯେବେ କୁହନ୍ତି ମୋ ଗୋଡଟା ଆଜି ବିନ୍ଧୁଛି ଚିପି ଦେ, ମୁଁ ଚିପି ଦିଏ।
ବାସ୍।
ସେମିତି ନୁହଁ ଯେ ମୁଁ ଡେଲି ମାମା ଗୋଡ ଦେଖ। ମୁଁ କାହିଁକି ଆଜି ଜେଜେମାଙ୍କ
ନାଇଁ, ଡେଲି ନୁହଁ।
ସେଇଟା କହିବା ଦରକାର ନାହିଁ। ଏଇ ଯୋଉ ସେବାଟା ତୁ କଲୁ ନା, ଏଇଥିରୁ ଜଣା ପଡିଯାଏ ଯେ ଗୋଟେ ଲୋକ ପିଲା କୋଉ ଭଳି, କୋଉ ସଂସ୍କାର
ନା ଏଇଟା
ମାମା କୁହନ୍ତି ଯେତେବେଳେ ମୁଁ ଗୋଡ ଚିପି ଦିଏ, କାହିଁକିନା ଜଣେ ଲୋକ କହୁଛି ମାନେ ତା ଗୋଡ ବିନ୍ଧୁଥିବ ନିଶ୍ଚୟ।
ନେଇ ସେ ବଡ।
ମୁଁ ଜେଜେମାଙ୍କୁ ମୁଁ ସତ କହୁଛି, କାହିଁକି କହୁଛି, କାହିଁକି ନା ମୁଁ ତାଙ୍କୁ ସବୁଠୁ ବହୁତ ବେଶୀ ଭଲ ପାଏ ଜେଜେମାଙ୍କୁ, ସବୁଠୁ ବେଶୀ।
ନା, ଏଠି ତ ଜେଜେମା କହିନଥିଲେ। ଏଇ ଆଶୀର୍ବାଦ ବୋଧହୁଏ ରାମକୁ ନମ୍ବର 1 ହିରୋ ବୋଲି କରିଛି।
ନା, ସେମିତି କିଛି ନାହିଁ।
ସବୁ ଦର୍ଶକଙ୍କ ଆଶୀର୍ବାଦ ରହୁ।
ହେ ପ୍ରଭୁ, ତୁ ଋଣୀ କରନାରେ, ମୁଁ ପୁଣି ଲଙ୍କା ଗଛ ହେଇକି ସୁଝିବି।